ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ ଭଦ୍ରକ ଟିଭି ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓର ଅପଡେଟ୍ ନ୍ୟୁଜ୍ ସର୍ବପ୍ରଥମେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ନଜର ପକାଇବା ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ସମୁଦ୍ର କୂଳରେ ଭାସୁଛି ଏକ ରାଉଣ୍ଡ ବକ୍ସ, ଯାହାକୁ ଦେଖି ସ୍ଥାନୀୟ ଅଧିବାସୀ ଆତଙ୍କିତ ହୋଇପଡ଼ିଛନ୍ତି। କରୋନା ଭୟରେ ଭାରତରେ ସମସ୍ତେ ଆତଙ୍କିତ ଥିଲାବେଳେ ହଠାତ୍ ସମୁଦ୍ରରେ ଭାସମାନ ଅବସ୍ଥାରେ ରାଉଣ୍ଡ ବାକ୍ସକୁ ଦେଖି ସମସ୍ତଙ୍କର ଭୟ ଦ୍ୱିଗୁଣିତ ହୋଇଯାଇଛି। ଏହି ରାଉଣ୍ଡ ବାକ୍ସ ମଧ୍ୟ ବିରାଟକାୟ ବୋଲି ସୂଚନା ମିଳିଛି। ସମସ୍ତଙ୍କ ମନରେ ଦୁଇଟି ପ୍ରଶ୍ନ, କେଉଁଠୁ ଆସିଲା ବାକ୍ସ ଆଉ କ'ଣ ଅଛି ଏହା ଭିତରେ? ସୂଚନା ଅନୁସାରେ କୋଣାର୍କ ନିକଟବର୍ତ୍ତୀ ତଣ୍ଡାହାର ସମୁଦ୍ର କୂଳରେ ଭାସି ଆସି କୂଳରେ ଲାଗିଛି ଏକ ବିରାଟକାୟ ରାଉଣ୍ଡ ବାକ୍ସ। ଅନୁମାନ କରିଛନ୍ତି ଯେ କୌଣସି ଜାହାଜରୁ ଖସି ଭାସି ଆସି କୂଳରେ ଲାଗିଛି। ମନରେ ସେମାନଙ୍କର ଭୟ ଖେଳି ଯାଉଛି। ତେବେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଛି କୋଣାର୍କ ପୋଲିସ, ସ୍ଥିତି ସମୀକ୍ଷା କରିଛନ୍ତି। ଭିଡ଼ିଓଟିକୁ ଅତିମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ର ଅଲ୍ ଅପସନ୍ରେ କ୍ଲିକ୍ କରନ୍ତୁ। ତେବେ ରହୁଛୁ, ଧନ୍ୟବାଦ।